ରବିବାର ସକାଳ 7 ଘଟିକା ସମୟରୁ ସେବା ହିଁ ଧର୍ମ ସଂଗଠନ ସେବକ ଜରାଶ୍ରମରେ ଆରମ୍ଭ କରିଥିଲେ ତାଙ୍କର ନିଆରା ସେବା କାର୍ଯ୍ୟ। ସକାଳ ଜଳଖିଆ ପ୍ରସ୍ତୁତ କରି ଅନ୍ତେବାସୀମାନଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କୁ ଶୌଚ ଆଦି କର୍ମ କରାଇ ଆଶ୍ରମ ପରିସର ମଧ୍ୟ ସଫା କରାଯାଇଥିଲା। ଆଶ୍ରମ ଉପଖଣ୍ଡରେ ଥିବା ଗୋଶାଳାର ପ୍ରାୟ 100 ଗୋମାତାଙ୍କୁ ଖାଇବା ପିଇବା ଦେଇ ସେମାନଙ୍କ ଅତ୍ୟାବଶ୍ୟକୀୟ ସେବା ମଧ୍ୟ କରିଛନ୍ତି। ଅନ୍ତେବାସୀମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ନିଜ ହସ୍ତରେ ଅନ୍ତେବାସୀମାନଙ୍କୁ ପରସିଥିଲେ। ଆଜିର ସେବା କାର୍ଯ୍ୟରେ ବିକ୍ରମ, ପ୍ରକାଶ, ମହେଶ୍ୱର, ମିତା, ଲିପୁ ଏବଂ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଯାଜପୁର ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ସହ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।